ମଧ୍ୟବର୍ତ୍ତୀ ପରିବାର ଏବଂ ଗରିବ ପରିବାରକୁ ରୋଷେଇଶାଳକୁ ସବୁଦିନ ମାଡ଼ ହେଉଛି। ଏଇଟା ଆଜି ନାହିଁ, ଏଇଟା ଚାଲିଛି। ଯେତେ ପର୍ଯ୍ୟନ୍ତ କଳା ବଜାରୀକୁ ସମ୍ପୂର୍ଣ୍ଣ ଭାବରେ ଅଙ୍କୁଶ ନ ଲାଗିବ, ତାଙ୍କୁ ସରକାରୀ ଛାଟ ନ ଲାଗିବ, ସେ ପର୍ଯ୍ୟନ୍ତ ସେମାନେ ତାଙ୍କର ଯାହା ଇଚ୍ଛା ସେମାନେ ତାହା କରିବେ। 40-45 କହୁଛନ୍ତି, ଆଉ କିଛି ଦିନ ପରେ 50-55 କରିଦେବେ। କାରଣ ତାଙ୍କର ମାନେ ଛାଟ ଲଗାଇବା ପାଇଁ, ତାଙ୍କୁ ଅଙ୍କୁଶ ଲଗାଇବା ପାଇଁ, ତାଙ୍କୁ ପ୍ରତିବନ୍ଧକ ସୃଷ୍ଟି କରିବା ପାଇଁ କେହି ନାହିଁ। ନା ସରକାରୀ କଳ ଅଛି, ନା ଏଠି କିଛି କୌଣସି ପ୍ରକାର ବ୍ୟବସ୍ଥା ଅଛି। ଆଉ ବଡ଼ ଦୁଃଖ ଏବଂ ପରିତାପର ବିଷୟ ହେଉଛି ଯେ ମଧ୍ୟବିତ୍ତ ପରିବାରର ଲୋକ ଯାହାର କି କିଛି ନାହିଁ, ଚଳିବା ପାଇଁ ବହୁତ କଷ୍ଟ ହେଉଛି। ଏବଂ ଗରିବ ପରିବାର ତ କମ୍ ସେ କମ୍ ସେ ତାର ଯାହା ବି ହଉ ସରକାରର କିଛି ଅନୁଦାନ ପାଉଛି, ସେ ବଞ୍ଚି ଯାଉଛି। କିନ୍ତୁ ମଧ୍ୟବିତ୍ତ ପରିବାର ଯେଉଁମାନେ କି କୌଣସି ବି ସରକାରର ଅନୁଦାନ ପାଉନାହାନ୍ତି, ତାଙ୍କ ପାଇଁ ଗୋଟେ ଏଇଟା ବଜ୍ର ସ୍ୱରୂପ ହେଇଯାଉଛି। ବଜ୍ର ମାଡ଼ ହେଉଛି। ସକାଳ ହେଲା ମାନେ ଚାହିଁକି ଯେତେବେଳେ ଆପଣଙ୍କ ନିଦ ଭାଙ୍ଗି ଯାଉଛି, ମାନେ ଡର ଲାଗୁଛି ଯେ ଆଜି ଦିନଟା କେମିତି କଟିବ। କାରଣ ଏଇ ପରିମାଣରେ ସବୁ ଜିନିଷପତ୍ର ବୃଦ୍ଧି ବଢ଼ି ବଢ଼ି ଚାଲୁଛି। ଖାଲି ଆଳୁ ବୋଲି କଥା ନାହିଁ, ଆପଣ ପ୍ରତ୍ୟେକ ଜିନିଷକୁ ଦେଖନ୍ତୁ, ସବୁ ଜିନିଷର ମାନେ ଆକାଶ ଛୁଆଁ ଦାମ ହେଲାଣି। ତେଣୁ ଯଦି ସରକାର ଏ ବିଷୟରେ ତତ୍ପର ନ ହେବେ ଏବଂ ସରକାର ଏ ବିଷୟରେ ଯଦି ଯତ୍ନବାନ ନ ହେବେ, ତାହେଲେ ଆଗାମୀ ଦିନରେ ଆମକୁ ମଧ୍ୟବିତ୍ତ ପରିବାରମାନଙ୍କୁ ବହୁତ କଷ୍ଟ ହେବ।